ଷ୍ଟେସନରୁ ଯେତେବେଳେ ଆସୁଛନ୍ତି, ପାଖାପାଖି 4 କିଲୋମିଟର ପରେ ଆପଣଙ୍କୁ ଏ ବ୍ରାହ୍ମଣୀ ସେତୁ ପଡ଼ିବ। ତ ବ୍ରାହ୍ମଣୀ ସେତୁର ନଜାରା ଦେଖନ୍ତୁ। ତ ଏ ଯେଉଁ ବ୍ରିଜଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଯୋକଡ଼ିଆ ବ୍ରିଜ୍। ପ୍ଲେସ୍ ହେଉଛି ଯୋକଡ଼ିଆ ଆଉ ଏଇଟା ବ୍ରାହ୍ମଣୀ ନଦୀ ଉପରେ ଅଛି ଏଇଟା। ତେଣୁ ଏ ନଜାରା ବହୁତ ଆପଣଙ୍କୁ ଅଲଗା ଲାଗୁଥିବ। ତେଣୁ ଆପଣ ଆସନ୍ତୁ ଆଉ ଏ ଜାଗାକୁ ମନ।